ଲକଡାଉନକୁ ନେଇ ଏବେ ସବୁଠି ଚର୍ଚ୍ଚା। କରୋନାର ମୁକାବିଲା ପାଇଁ ଏହାର ସୁଫଳ ମିଳିବ କି ନାହିଁ, ସେହି ଚିନ୍ତା ଘାରିଛି ସମସ୍ତଙ୍କୁ। ହେଲେ ଏସବୁ ଭିତରେ କିନ୍ତୁ କିଏ ବି ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଘର ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ହେଲେ ଘର ଭିତରେ ନିଜ ନିଜ ଷ୍ଟାଇଲରେ ଅନେକ ସମୟ ବିତାଉଛନ୍ତି। ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଘରେ ରୁହନ୍ତୁ, ହସ ଖୁସିରେ ରହି କରୋନାକୁ ମୁକାବିଲା କରନ୍ତୁ, ତେବେ ଯାଇ କରୋନାକୁ ପରାଜୟ କରିହେବ। ଏବେ ଏହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକମାତ୍ର ମନ୍ତ୍ର। ତେବେ ଚାଲନ୍ତୁ ଦେଖିବା ଏହାକୁ କିଏ କିପରି ପାଳନ କରୁଛନ୍ତି ଆଉ ନିଜର ଟାଇମ୍ ପାସ୍ କିପରି କରୁଛନ୍ତି।
ମୁଁ ତ ସେଠୁ କିଛି ପିଲା ଆମେ ଆସିଛୁ। ଏଠି ମଧ୍ୟ ବହୁତ କିଛି ଡିଷ୍ଟ୍ରିକ୍ଟର ପିଲା ବାହାରୁ ଆସି, ଯେମିତି ଯାଜପୁରରୁ, ଯେମିତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଧିକାଂଶ ପିଲା ଅଛନ୍ତି, କିଏ ଛତ୍ରପୁରକୁ ବିଲଙ୍ଗସ୍ କରୁଛି, କିଏ ଚିକିଟିକୁ ବିଲଙ୍ଗସ୍ କରୁଛି। ତ ଆମେ ଏଠି ସମସ୍ତେ ଗୋଟେ ମାହୋଲରେ, ମାନେ ପରିବାର ଭଳି ଆମେ ଚଳୁଛୁ ମଧ୍ୟ, କାହିଁକିନା ସମସ୍ତଙ୍କର ଫ୍ୟାମିଲି ଏଠି ତ କିଏ ନାହାନ୍ତି। ଯେହେତୁ ଆମେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ କରିବୁ ବୋଲି ଭାବୁଥିଲୁ, କିନ୍ତୁ ସରକାରଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପ୍ରକାର ପଦକ୍ଷେପ ଦ୍ୱାରା ଆମର ଏଠି କୌଣସି ପ୍ରକାର ଅସୁବିଧା ହେଇନାହିଁ।
ଆମେ ଏଇଠି ଏଇ ବିଲ୍ଡିଂରେ ମୁଁ ଆଜିକି ବର୍ଷେ ହେଲା ରହୁଛି ଆଉ ମୁଁ ଏଇଠି କମ୍ପିଟେଟିଭ୍ ପ୍ରିପେୟାର ହେଉଛି। ଆଉ ଏଇଠି ଆମର ବହୁତ ଭାଇମାନେ ବି ରହୁଛନ୍ତି ଏ ବିଲ୍ଡିଂରେ। ଆଉ ହଠାତ୍ ଆମର ଏବେ ଯେଉଁ କରୋନା ପାଇଁ ହେଲେ ଲକଡାଉନ୍ ସିଷ୍ଟମ୍ ହେଲା, ଆମେ ବାହାରୁ ବି ଯିବା ଯାହା ବି ବୁଲୁଥିଲୁ। ଏବେ ଆମକୁ ଘରେ ସୁବିଧା ଗୋଟେ ହେଇଲା ପାଠପଢ଼ା ପାଇଁ, ଆଉ କିଛି ଅସୁବିଧା ହେଉନି। ଆଉ ସରକାରଙ୍କ ବି ନିୟମ ଆମେ ମାନୁଛୁ, ମାସ୍କ, ହାତ ଧୁଆ ବି ଆମେ କରୁଛୁ ସାବୁନରେ ବାରମ୍ବାର।
ପ୍ରଥମ କଥା ହେଲା ତ ଅପ୍ ଟୁ ଡେଟ୍ ଯେମିତି ଜାଣିପାରିବି ମୁଁ ବର୍ତ୍ତମାନ ସାରା ବିଶ୍ୱରେ କ'ଣ ପରିସ୍ଥିତି, ଦେଶରେ କ'ଣ ପରିସ୍ଥିତି ଏବଂ ଓଡ଼ିଶାରେ କ'ଣ ପରିସ୍ଥିତି, ସେଇଟା ଅପ୍ ଟୁ ଡେଟ୍ ଜାଣିବା ପାଇଁ ଆପଣମାନଙ୍କ ଭଳି ଚ୍ୟାନେଲରେ ମୁଁ ସଦା ସର୍ବଦା ଆକ୍ଟିଭ୍ ଥାଉଛି ଏବଂ ଜାଣୁଛି। ଦ୍ୱିତୀୟ କଥା ହେଲା, ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ଟିକେ ଆକ୍ଟିଭ୍ ରହୁଛି ଏବଂ ମୋର ଯେମିତି ଦୈନନ୍ଦିନ କାର୍ଯ୍ୟ ଚାଲିବା କଥା, ମୁଁ ସକାଳୁ ଉଠିକିରି ମର୍ଣ୍ଣିଂ ୱାକ୍ ଯେମିତି କରିବା କଥା, ଗାର୍ଡ଼େନିଂ ଯେମିତି କରିବା କଥା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା କଥା ଏବଂ 24 ଘଣ୍ଟା ମୋର ମୋବାଇଲ ମୁଁ ଓପେନ୍ ରଖୁଛି, କାରଣ ବହୁ ସମୟରେ ବହୁତ ଲୋକ ମୋତେ ଫୋନ୍ କରୁଛନ୍ତି।
ଆମେ ବି ବହୁତ ଖୁସି ଯେ ଏ ସମୟରେ ବାପାଙ୍କ ସାଙ୍ଗେ ଆମେ ଟାଇମ୍ ସ୍ପେଣ୍ଡ କରିପାରୁଛୁ, ବିଭିନ୍ନ ଟାଇପ୍ସର ଆଇଟମ୍ସ କରିକି ତାଙ୍କୁ ଖାଇବାକୁ ବି ଦେଇପାରୁଛୁ। ଆଉ ତା ସାଙ୍ଗରେ ବି ସରକାର ଦେଇଥିବାର ଯେଉଁ ରେଗୁଲେସନ୍, ଯେମିତି ହାତ ଧୋଇବାର, ପ୍ରତି ଟାଇମ୍ରେ ଦିନକୁ 9-10 ଥର ହାତ ଧୋଉଛୁ, ପିଲାମାନଙ୍କୁ ବି ସେ କଥା ବୁଝେଇଛୁ। ଆଉ ସମସ୍ତଙ୍କୁ ବି ଆମେ ନିବେଦନ କରୁଛୁ ଯେ ଘରେ ରହିକି ସଚେତନ ରହିଲେ ହିଁ ସବୁଠୁ ବେଷ୍ଟ।
ଆଉ ଆମେ ଅଜା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛୁ। ଆଉ ଭର୍ଚୁଆଲ୍ ଲର୍ଣ୍ଣିଂ, ଯେମିତି ଜାଣିଛ କି ସ୍କୁଲ ଆମକୁ ହୋମ୍ ଆସାଇନମେଣ୍ଟସ୍ ଆଉ ଷ୍ଟଡି କୋର୍ସେସ୍ ଦେଉଛି, ଆମେ ତାକୁ ଫଲୋ କରୁଛୁ। ଆଉ हम अजा के साथ भी टाइम स्पेंड करते हैं और भाई बहन के साथ भी बोर्ड गेम्स खेलते हैं।
ରାଜନେତା ହୁଅନ୍ତୁ କି ଅବା ସାଧାରଣ କର୍ମୀଟିଏ ହୁଅନ୍ତୁ, ବଡ଼ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଅବା ତଳିଆ କର୍ମଚାରୀଟିଏ ହୁଅନ୍ତୁ, କରୋନା ଭାଇରସ କାହାଠି ବି ବାଛ ବିଚାର ରଖିନଥାଏ। ଏଣୁ ତାର ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କୁ ସଚେତନ ହେବାକୁ ହେବ ଆଉ ଏହା ସହିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।